ଓଡ଼ିଆରେ ଗୋଟେ କଥା ଅଛି ଯେ ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ଏ କଥାର ଯଥାର୍ଥତାକୁ ଠିକ୍ ପ୍ରମାଣ କରିଛନ୍ତି ଧଉଳି ଥାନାର କାର୍ଯ୍ୟରତ ଥିବା ଜଣେ କନେଷ୍ଟବଳ, ଯାହାଙ୍କ ନାମ ବସନ୍ତ କୁମାର ବିଶ୍ୱାଳ। ବାବୁ ପେଶାରେ ସିନା ପୋଲିସ, କିନ୍ତୁ ଜୁଆ ଖେଳରେ ବାବୁଙ୍କ ଭାରି ନିଶା। ଏଥିପାଇଁ ତ ବାବୁ ଜଣଙ୍କ ଡ୍ୟୁଟିରେ ଥିବା ସମୟରେ ଡ୍ୟୁଟି ଛାଡ଼ି ସିଧା ଡ୍ରେସ୍ ଉପରେ ଜୁଆ ଖେଳିବା ପାଇଁ ହାତରେ ତାସ୍ ଧରି ବସି ପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ପୋଲିସ ବାବୁ ଜଣଙ୍କ ଏଭଳି ବେପରୁଆ ଭାବରେ କାହାକୁ ଡର ଭୟ ନ ରଖି ଖୋଲାଖୋଲି ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଏଥିପ୍ରତି କ'ଣ କୌଣସି ଅଧିକାରୀଙ୍କ ନିଘା ନାହିଁ ନା ଜାଣି ଶୁଣି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନୀତି ଆପଣାଇ ସମସ୍ତେ ସବୁ ଜାଣିବି ଚୁପ୍? ସ୍ଥାନୀୟ ଯୁବକମାନଙ୍କର କହିବା ମୁତାବକ ବାବୁଙ୍କର ଇଏ କାଳେ ପୁରୁଣା ଅଭ୍ୟାସ। ବାବୁ ସବୁଦିନ ଡ୍ୟୁଟି ବାହାନାରେ ଆସି ଏଠାରେ ଜୁଆ ଖେଳନ୍ତି। ତେବେ ଯଦି ବାବୁଙ୍କର ଏହା ପୁରୁଣା ଅଭ୍ୟାସ, ତେବେ ଧଉଳି ଥାନାର କାର୍ଯ୍ୟାଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଖୋଦ୍ ରାଜଧାନୀରେ ଉପଖଣ୍ଡରେ ଧଉଳି ଭଳି ପର୍ଯ୍ୟଟନ ସ୍ଥଳୀରେ କମିଶନରେଟ୍ ପୋଲିସର ନାକ ତଳେ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯିବା ସହିତ ଉକ୍ତ ବସନ୍ତ କୁମାର ବିଶ୍ୱାଳ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ପ୍ରତ୍ୟେକ ଦିନ ଧଉଳିରେ ଅନେକ ପର୍ଯ୍ୟଟକଙ୍କୁ ଲୁଟ୍ର ଏବଂ ଦୁର୍ବ୍ୟବହାର ଖବର ଖବରକାଗଜରେ ଶିରୋନାମା ପାଲଟୁଥିବା ବେଳେ ପୋଲିସ ସେଥିରୁ ସୁରକ୍ଷା ଦେବା ପ୍ରତିବଦଳରେ ଜୁଆ ଖେଳରେ ମସଗୁଲ ରହୁଛି। ଖୋଦ୍ ଆଇନର ରକ୍ଷାକାରୀ ଯଦି ଆଇନକୁ ବେଖାତିର କରିବେ, ତେବେ ସାଧାରଣ ଲୋକଟେ ନ୍ୟାୟର ଗୁହାରି କରିବ କାହା ପାଖରେ? ଏଠି ତ ରକ୍ଷକ ଭକ୍ଷକ ସାଜୁଛି, ନିଜ ବାଡ଼ ହିଁ ଫସଲ ଖାଉଛି। ତେବେ ସାଧାରଣ ଲୋକଙ୍କ କଥା କ'ଣ କହିବା? ଧଉଳିରେ ପର୍ଯ୍ୟଟକଙ୍କୁ କେବଳ ଭଗବାନ ସିଂ ହିଁ ଭରସା। ଭୁବନେଶ୍ୱରରୁ ନୁପୁର ପ୍ରିୟଦର୍ଶନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।